Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class 10thର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ପିଲେ ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଆଜି ଆମେ କ'ଣ କରିବା ନା ତୁମର ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5B ପିଲା ଆଜି ଆମେ ଆଲୋଚନା କରିବାକୁ ଯିବା। କାରଣ ତା ଦେହରେ ପିଲେ 1 ନମ୍ବର ଠାରୁ ପିଲେ 7 ନମ୍ବର ପ୍ରାୟତଃ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ାକ ରହିଛି। ତେଣୁ ତୁମେ ମାନେ ଏଗୁଡ଼ାକ ପିଲେ ହୋମୱାର୍କ ତୁମମାନଙ୍କ ପାଇଁ ରହିଲା, ତୁମେ ଏଗୁଡ଼ାକ ଶେଷ କରିବ। ମୁଁ 8 ନମ୍ବର ଠାରୁ ତୁମ ସହିତ ପିଲାମାନେ ଆଲୋଚନା କରିବି। ଓକେ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଓକେ, ତ ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଇଛି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତଦ୍ୱୟର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ଦିଆଯାଇଛି। ତାହେଲେ ଦେଖ ପିଲାମାନେ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଦେଇଛି 42 ସେମି ହେଲେ ତାହେଲେ ଏହାର କ୍ଷେତ୍ରଫଳ ହେବ କେତେ ନା ପାଇ ଇଣ୍ଟୁ 42ର ସ୍କୋୟାର ବର୍ଗ ସେମି। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ପିଲେ 56 ସେମି ହେଲେ କ୍ଷେତ୍ରଫଳ କେତେ ହେବ ନା ପାଇ ଇଣ୍ଟୁ 56ର ସ୍କୋୟାରର ବର୍ଗ ସେମି। ମନେକର ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଯଦି ନେବା ପିଲେ ଆର୍ ସେଣ୍ଟିମିଟର, ତେବେ କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର ବର୍ଗ ସେମି। ତାହେଲେ ପ୍ରଶ୍ନାନୁସାରେ ତୃତୀୟ ଆମର ଯେଉଁ ବୃତ୍ତର କ୍ଷେତ୍ରଫଳ is an equal ପ୍ରଥମ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ଏହା ପିଲେ ଅଛି ପ୍ରଶ୍ନଟି ଆମର। ତାହେଲେ pi r square is equal to ପିଲେ ପାଇ ଇଣ୍ଟୁ 42ର ସ୍କୋୟାର ପ୍ଲସ୍ ପାଇ ଇଣ୍ଟୁ 56 ସ୍କୋୟାର। ତେଣୁ ଏ ଦୁଇଟା ପଦ ଭିତରେ ପାଇ ପିଲେ କମନ୍ ଅଛି, ପାଇ ହୋଲ୍ ଇଣ୍ଟୁ 42ର ସ୍କୋୟାର ପ୍ଲସ୍ 56 ସ୍କୋୟାର। ତାହେଲେ r square is equal to ଉଭୟ ପଟୁ ପିଲେ ପାଇ ପାଇ ପିଲେ କଟିଗଲା, କାହିଁକିନା ଏପଟେ ପାଇ ପିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପିଲେ ଗୁଣା ହେଇକି ଅଛି, ଏପଟକୁ ଆସିଲେ ହରା ହେବ, ତେଣୁ ପାଇ ପାଇ କଟିବ। କ୍ୟାପିଟାଲ ଆର୍ର ସ୍କୋୟାର is equal to 42ର square plus 56 square. ତ ଆର୍ is equal to ପିଲେ କେତେ ହେବ ନା 42ର ସ୍କୋୟାର ପ୍ଲସ୍ 56 ସ୍କୋୟାର। ତ ଦେଖ ପିଲାମାନେ, ଏଠି ଆମେ 42ର ସ୍କୋୟାର ପ୍ଲସ୍ 56 ସ୍କୋୟାର ରୁଟ୍ ଓଭର ହେବ, ଯେହେତୁ ପିଲେ ଆର୍ର ସ୍କୋୟାର ଥିଲା, ଏପଟକୁ ଆସିଲେ ରୁଟ୍ ଓଭର ହେଇଗଲା। ତ ଆର୍ is equal to ପିଲେ 42ର ସ୍କୋୟାର ହେଉଛି 1764 ଏବଂ 56 ପିଲେ ବର୍ଗ ପିଲେ ବାହାର କରିବ, 56କୁ 56 ଗୁଣିଲେ ପିଲେ ହେଉଛି 3136। ତାହେଲେ 1764 ପ୍ଲସ୍ 3136କୁ ମିଶାଇବା, ତାହେଲେ କେତେ ହେବ ନା 4900ର ରୁଟ୍ ଓଭର ପିଲାମାନେ ହେଇଯିବ। ଆର୍ is equal to 4900। 4900 root over କହିଲେ ଆମେ କେତେ ପିଲେ ବୁଝିବା? 49ର ପିଲେ କେତେ? 7, ଦୁଇଟା ଶୂନ, ଗୋଟେ ଶୂନ, 70 ସେଣ୍ଟିମିଟର ହେଲା। ତାହେଲେ ଅତଏବ ତୃତୀୟ ବାହୁର ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 70 ସେମି ପିଲାମାନେ ହେବ। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତାହେଲେ ଦେଖ ପିଲେ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଆମେ ଏ ଏକକ ନେବା, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ ନା ଏର ସ୍କୋୟାର ବର୍ଗ ଏକକ ହେବ, ହଁ ନା ନାହିଁ? ତାହେଲେ ପୁନଶ୍ଚ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ କ୍ଷେତ୍ରଫଳ ପିଲେ କେତେ ହେବ ନା ପାଇ ଆର୍ ସ୍କୋୟାର ବର୍ଗ ଏକକ ହେବ। ତାହେଲେ ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal to ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ତେଣୁକରି A square is equal to pi r square। ତାହେଲେ ଆମେ ଆର୍ଟା ଆର୍ର ସ୍କୋୟାର ପିଲେ ଗୁଣା ହେଇକି ଅଛି ପାଏ ସହିତ, ଏପଟକୁ ଆଣିକି ହରିଦେବା। ଏ ସ୍କୋୟାର ତାହେଲେ ପିଲେ ୱାନ୍ ଅଛି, ସେପଟକୁ ନେଇଯିବା। ତାହେଲେ a square by r square is equal to pi by one। ତାହେଲେ ଏ ବାଇ ଆର୍ କହିଲେ ଏ ସ୍କୋୟାର ଯେଉଁ ଦୁଇଟା ଥିଲା ସେପଟକୁ ଗଲେ ପିଲେ ରୁଟ୍ ଓଭର ହେବ, ପାଏର ରୁଟ୍ ଓଭର ହେଇଗଲା, ହଁ ନା ନାହିଁ? ୱାନ୍ ତ ୱାନ୍, ଆଉ କ'ଣ ପିଲାମାନେ? ତାହେଲେ ବର୍ଗକ୍ଷେତ୍ର ତ ଦେଖ ପିଲାମାନେ, ଆମେ ଏଇଠି ବାହାର କରିବା ପିଲେ ପରିସୀମା, ବର୍ଗକ୍ଷେତ୍ରର ପରିସୀମା। ବର୍ଗକ୍ଷେତ୍ରର ପରିସୀମା କହିଲେ ଆମେ ଜାଣିଛେ ପିଲାମାନେ, ଫୋର୍ ଗୁଣନ ବାହୁ ବା ଫୋର୍ ଏ ଆମେ ଲେଖିପାରିବା, ଯେହେତୁ ବାହୁକୁ ଆମେ ଏ ନେଇଛେ। ବୃତ୍ତର ପରିଧି ପିଲାମାନେ ହେଉଛି ଟୁ ପାଇ ଆର୍। ତାହେଲେ four a by two pi, ଦୁଇଟାକର ଅନୁପାତ ଆମେ ବାହାର କରିବା ପିଲେ, four a by two pi r। ତାହେଲେ ପିଲେ ଟୁକୁ ଯଦି ଫୋର୍ରେ କାଟିଦେବା ଟୁ ହେଇଯିବ, ତାହେଲେ two a by pi r। ତାହେଲେ ପିଲେ ଆମର ଦେଖ ପିଲେ, ଟୁ ବାଇ ପାଇ ରହିଲା, ଏ ବାଇ ଆର୍ର ମୂଲ୍ୟ ଆମେ ମାନେ ପିଲାମାନେ ପାଇଛେ ପାଇ ବୋଲି। ତାହେଲେ ଟୁ ବାଇ ପାଇ ଇଣ୍ଟୁ ପିଲେ ରୁଟ୍ ପାଇ ଲେଖିପାରିବା ଏ ବାଇ ଆର୍ ଜାଗାରେ। ତାହେଲେ ପିଲେ ପାଇ କହିଲେ ଆମେ କାହାକୁ ବୁଝିବା ନା root pi into root pi। ତାହେଲେ ଗୋଟେ ରୁଟ୍ ପାଇକୁ ଗୋଟେ ରୁଟ୍ ପାଇ କଟିଯିବ ନା ନାଇଁ? ତାହେଲେ ତଳେ ଆମର ରହିଲା ଟୁ ବାଇ ରୁଟ୍ ପାଇ। ତାହେଲେ ଅନୁପାତରେ ହେବ ଟୁ ରୁଟ୍ ପାଇ ପିଲାମାନେ ଆମର ହେବ। ଦେଖ ପିଲାମାନେ, 10 ନମ୍ବର ଦେଇଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ ପିଲେ 5 ସେମି ହେଲା, ତାହେଲେ କ୍ଷେତ୍ରଫଳ ନିଶ୍ଚିନ୍ତ ଭାବେ ପାଇ ଇଣ୍ଟୁ ଆର୍ର ସ୍କୋୟାର, ତାମାନେ ପାଇ ଇଣ୍ଟୁ ଫାଇଭ୍ର ସ୍କୋୟାର ହେଲେ 25 ପାଇ ସେଣ୍ଟିମିଟର ହେଲା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି, ତେବେ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବର୍ଗ ସେମି। ତାହେଲେ ପ୍ରଶ୍ନାନୁସାରେ pi r square is an equal ସେଇ ଯେଉଁ କ୍ଷେତ୍ରଫଳଟି ପିଲେ ବାହାର କରିଥିଲେ ଆମେ, ତାର ପିଲେ 9 ଗୁଣ।
ତାହେଲେ 9 ଇଣ୍ଟୁ 25 ପାଏ ପିଲେ ହେଇଗଲା। ଉଭୟ ପଟୁ ପିଲେ ପାଏ ପାଏ ପିଲେ କଟିଲା। ଯେହେତୁ ଏପଟେ ଗୁଣା ହେଇକିରି ଅଛି, ଏପଟକୁ ଆସିଲେ ହରା ହେଇଯିବ, ପାଏ ପାଏ ପିଲେ କଟିବ। ତାହେଲେ R square is equal to ପିଲାମାନେ କେତେ ହେଲା ନା 9 ଗୁଣନ 25 କଲେ 225 ହେଲା। ତାହେଲେ ଆର୍ କେତେ ହେବ ନା ସ୍କୋୟାରଟା ପିଲେ ସେପଟେ ଯାଇକି ରୁଟ୍ ଓଭର ହେବ, 225ର ରୁଟ୍ ଓଭର 15 ସେଣ୍ଟିମିଟର ପିଲେ ହେଇଗଲା ନା ନାହିଁ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ପିଲେ 15 ସେଣ୍ଟିମିଟର। ସେଭଳି ଏବେ 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଇଛି, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ ହେବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ ପିଲାମାନେ ଆର୍ ଏକକ, ବୃତ୍ତର ପରିଧି ପିଲେ ହେଉଛି କିଏ 2 ପାଇ ଆର୍ ଏକକ, କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ବର୍ଗ ଏକକ ହେଲେ, ତ ପ୍ରଶ୍ନାନୁସାରେ ଆମେ ଜାଣିଛେ 2 pi r is equal to pi r square। ତ ପିଲେ ପାଇକୁ ପାଇ କଟିଲା, ଆର୍କୁ ଗୋଟେ ଆର୍କୁ ଗୋଟେ ଆର୍ କଟିଲା, ଗୋଟେ ଆର୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଲା, ଏପଟେ ପିଲେ ରହିଲା ଟୁ। ତାହେଲେ ଆର୍ is equal to 2 ଏକକ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 2 ଏକକ ପିଲାମାନେ ହେବ। 11 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଲେ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 12 ନମ୍ବର ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପିଲାମାନେ କେତେ ହେବ ନା ରୁଟ୍ ସି ଏକକ ହେବ, ହଁ ନା ନାହିଁ? ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ is equal to ଅନ୍ତର୍ଲିଖିତ ବୃତ୍ତର ବ୍ୟାସ। ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏକକ ପିଲାମାନେ ନେବା, ଚିତ୍ରଟିକୁ ଲକ୍ଷ୍ୟ କର। ତାହେଲେ root over c is equal to 2 r। ତାହେଲେ ଆର୍ is equal to କେତେ ହେବ ନା root over c by 2 ଏକକ। ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପିଲେ ପଳେଇ ଆସିଲା ରୁଟ୍ ସି ବାଇ 2 ଏକକ ଆସିଗଲା। ଡବଲ I ପ୍ରଶ୍ନ ଦେଇଛି, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ is equal to ପରିଲିଖିତ ବୃତ୍ତର ବ୍ୟାସ। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କହିଲେ ଆମେ ଜାଣିଛେ ପିଲେ ରୁଟ୍ ଟୁ ଗୁଣନ ବାହୁ, ଅର୍ଥାତ୍ ରୁଟ୍ ଟୁ ଗୁଣନ root c is equal to two sir root over ଏକକ ହେଲା ପିଲେ ନା ଏଇଟା। ତାପରେ ପିଲେ ଅଛି, ତାହେଲେ ବୃତ୍ତର ବ୍ୟାସ ଯଦି ଆର୍ ଏକକ ହେବ, ତାହେଲେ root two c, root over two c is equal to 2 r। ତାହେଲେ ଆର୍ is equal to କେତେ ହେବ ନା ଟୁ ସିର ରୁଟ୍ ଓଭର ବାଇ ଟୁ। ତାହେଲେ ପିଲେ ସି ବାଇ ଟୁ ହେଲା ପିଲେ, କାହିଁକିନା ଉପରେ ରୁଟ୍ ଟୁ, ତଳେ ପିଲେ ଅଛି ପିଲେ ଟୁ। ଟୁ କହିଲେ ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁକୁ ପିଲେ ବୁଝାଯାଏ, ହେଲେ ଟୁ ହେବ। ତାହେଲେ ଗୋଟେ ରୁଟ୍ ଟୁକୁ ଗୋଟେ ରୁଟ୍ ଟୁ ପିଲେ କଟିଗଲା, ଉପରେ ରୁଟ୍ ଟୁଟି କଟିଗଲା, ତଳେ ରହିଲା ଆମର ରୁଟ୍ ଟୁ। ତାହେଲେ ସି ବାଇ ରୁଟ୍ ଟୁର ରୁଟ୍ ଓଭର ନା ନାଇଁ, ଏ ସି ବାଇ ଟୁର ରୁଟ୍ ଓଭର। ତାହେଲେ ଆମର ସେଇଟା ପିଲେ ହେବ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେବ ସି ବାଇ ଟୁର ରୁଟ୍ ଓଭର ପିଲାମାନେ ହେବ। ଜାଣିଗଲ ତ? ଏଇଠି ଲକ୍ଷ୍ୟ କର ଟିକେ, ଆଉ ଥରେ କହୁଛି। ବୃତ୍ତର ବ୍ୟାସ ଯଦି ପିଲେ ଆମେ ଆର୍ ଏକକ ନେବା, ତାହେଲେ ଟୁ ସିର root over is equal to 2 r। ତାହେଲେ ଆର୍ is equal to କ'ଣ ହେବ? ଦୁଇଟା ଯାଇକି ସେପଟେ ହରା ହେଇଯିବ। ଆମର ହରରେ ପିଲେ ଦୁଇ ଅଛି। ଦୁଇ କହିବାର ଅର୍ଥ ତାହା ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁକୁ ବୁଝାଯାଏ। ତାହେଲେ ତଳେ ଗୋଟେ ରୁଟ୍ ଟୁ ରହିଛି, ଉପରେ ଗୋଟେ, ତଳେ ଦୁଇଟା ରୁଟ୍ ଟୁ ହେଇଗଲା ପିଲାମାନେ, ଯେହେତୁ ଟୁକୁ ଭାଙ୍ଗିଲେ ଆମେ। ତାହେଲେ ରୁଟ୍ ଟୁକୁ ରୁଟ୍ ଟୁ କଟିଲା, ତଳେ ଆମର ରହିଗଲା ରୁଟ୍ ଟୁ। ତେଣୁ ଉପରେ ଅଛି ରୁଟ୍ ସି, ତାକୁ ଆମେ ଯଦି ଲେଖିବା ହୋଲ୍ ଅଫ୍ ରୁଟ୍ ଓଭର କରିବା, ତାହେଲେ ସି ବାଇ ଟୁର ରୁଟ୍ ଓଭର ଏକକ ସେଇଟା ହେବ। ଅତଏବ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସି ବାଇ ଟୁର ରୁଟ୍ ଓଭର ଏକକ। ଓକେ, ତାପରେ ପିଲେ ଆମେ ଯିବା 13 ନମ୍ବର ପ୍ରଶ୍ନଟି କିପରି ଅଛି, ତାକୁ ଆଲୋଚନା କରିବା। ଦେଖ ପିଲାମାନେ, 13 ନମ୍ବର ଦେଇଛି, ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି ପିଲେ √3/4 ପାଇର root over is to 1 ହେବ। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏକକ ନେବା, ବୃତ୍ତର କ୍ଷେତ୍ରଫଳ is equal to pi r square ବର୍ଗ ଏକକ ହେବ। ତାହେଲେ ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଆମେ ଏ ଏକକ ନେବା, ତାହେଲେ କ୍ଷେତ୍ରଫଳ ପିଲେ କେତେ ହେଇଯିବ ନା √3/4 ଇଣ୍ଟୁ ବାହୁର ସ୍କୋୟାର ଏକକ ହେବ। ତାହେଲେ ପ୍ରଶ୍ନାନୁସାରେ ବୃତ୍ତର କ୍ଷେତ୍ରଫଳ is an equal ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ pi r square is an equal √3/4 into a square। ତାହେଲେ ପିଲେ ଏ ସ୍କୋୟାରଟି ନେଇକି ଆମେ ବାଁ ପଟେ ଭାଗ କରିଦେବା। ଉଭୟ ପଟେ ପିଲେ ରହିଛି ଆମର ଏଇ ଯେଉଁ ପାଏଟି ଏପଟେ ରହିଛି ପିଲେ, ଏପଟେ ହେଲା କେତେ ପିଲେ? R square by a square। ଏପଟେ ପିଲେ ଅଛି √3/4। ପାଏଟା ପିଲେ ଗୁଣା ହେଇଥିଲା, ସେପଟେ ଯାଇକି ହରା ହେଇଯିବ। ତାହେଲେ √3/4 by pi ହେଇଗଲା। ତାହେଲେ ଆର୍ ବାଇ ଏ, କାହିଁକିନା r square by a square ଅଛି, ଉଭୟର ସ୍କୋୟାର ଯେଉଁ ଅଛି ଆମେ ସେଠୁକୁ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ତାର ରୁଟ୍ ଓଭର ହେବ। ତାହେଲେ r by a is equal to √3 by ଆମର ହେଇଗଲା ପିଲେ କେତେ? ଫୋର୍ ପାଏର ରୁଟ୍ ଓଭର। ତାହେଲେ କ'ଣ ହେଲା ନା ସୋ ଇମ୍ପ୍ଲାଇଜ୍ that ବୃତ୍ତର ବ୍ୟାସାର୍ଦ୍ଧ ଡିଭାଇଡେଡ଼ ବାଇ ତ୍ରିଭୁଜର ବାହୁର ଦୈର୍ଘ୍ୟ is equal to √3/4 ପାଏର root over by 1। ତାହେଲେ ଆମେ ଲେଖିପାରିବା ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ ହେବ କେତେ ପିଲେ ନା √3/4 ପାଏର whole of root over is to 1 ପିଲେ ହେବ। ଏଇଟା ପିଲେ ହେଉଛି 13 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଦେଖିବା 14 ନମ୍ବର। ତାପରେ ଦେଖ ପିଲାମାନେ, 14 ନମ୍ବର, ଲାଷ୍ଟ ଆଜିର ଆଲୋଚନାର ଶେଷ ନମ୍ବର ପିଲାମାନେ ଏଇଟା, ଧ୍ୟାନର ସହିତ ଦେଖ।
ଦେଇଛି ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଦେଇଛି 252 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। ମନେକର ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ପିଲେ ଆର୍ ସେଣ୍ଟିମିଟର। ତ ପ୍ରଶ୍ନାନୁସାରେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି ପିଲେ 200। ଅର୍ଦ୍ଧବୃତ୍ତ ପିଲେ କହିଲେ କିଏ ନା ପାଇ ଆର୍, ଆଉ ପରିସୀମା ତା ସାଙ୍ଗେ ଟୁ ଆର୍ ପିଲେ ନା ନାଇଁ, pi r plus two r is equal to 252। ତାହେଲେ ପିଲେ ଆର୍ ଆମେ ନେଇଗଲେ ପିଲେ କମନ୍, ଭିତରେ ରହିଲା ପିଲେ କିଏ? ପାଏ ପ୍ଲସ୍ ଟୁ। ପାଏର ମୂଲ୍ୟ ଯେହେତୁ ପିଲେ 22 ବାଇ 7, 22 ବାଇ 7 ପ୍ଲସ୍ 2 is equal to 252। ତାହେଲେ ଆର୍ is equal to ପିଲେ ଲସାଗୁ ଆମର ହେଇଗଲା 7, 22 ପ୍ଲସ୍ 7 ଗୁଣେ 14, 22 ପ୍ଲସ୍ 14 ବାଇ 7 is equal to 252। ତ ଆର୍ ଇଣ୍ଟୁ କେତେ ପିଲେ? 22 ପ୍ଲସ୍ 14 36 ବାଇ 7 is equal to 252। ତାହେଲେ ଆର୍ is equal to କେତେ ହେବ ନା 252 ଗୁଣନ 7 ବାଇ 36 ହେବ, ଓଲଟି ଯିବ ପିଲାମାନେ ଏଇଟା। ତାହେଲେ 36କୁ ଆମେ 252ର ପିଲେ କାଟିଲେ ହେବ 7, 36 ସତା ହେଉଛି 252, 7କୁ 7ରେ ଗୁଣିଲେ ପିଲେ 49 ସେଣ୍ଟିମିଟର ପିଲାମାନେ ହେଲା। ତାହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ ପିଲେ କାହାକୁ ବୁଝିବା ନା ଯେହେତୁ ବୃତ୍ତର କ୍ଷେତ୍ରଫଳ ହେଉଛି pi r square divided by two ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ହେବ। ତାହେଲେ pi r square by two is equal to ପିଲେ କେତେ ହେବ ନା 22 ବାଇ 7 ଗୁଣନ 49 ଗୁଣନ 49 ନା ନାଇଁ, ଗୁଣନ 1 ବାଇ 2, ଯେହେତୁ ଦୁଇଟା ପିଲେ ହରା ହେଇଥିଲା 1 ବାଇ 2 ଲେଖା ହେଲା। ତାହେଲେ ଆମେ ପିଲେ କଟାକଟି କରିବା। ପାଏର ମୂଲ୍ୟ ହେଉଛି 22 ବାଇ 7, ଆର୍ର ସ୍କୋୟାର ଯେହେତୁ ଅଛି 49 ଗୁଣନ 49, 7ରେ 49କୁ କାଟିଲେ ପିଲେ ହେଲା ଆମର କେତେ? 7, 2କୁ 22ରେ କାଟିଲେ ହେଲା 11। ତାହେଲେ 11 ଗୁଣନ 7 ଗୁଣନ 49କୁ ଆମେ ଗୁଣିଲା ପରେ ଉତ୍ତର ପାଇଯିବା ପିଲେ 3773 ବର୍ଗ ସେମି। ଏଇଭଳି ଭାବେ ରହିଲା ପିଲେ 14 ନମ୍ବରର ଆନ୍ସର୍। ମନ ଧ୍ୟାନ ଦେଇକି ପିଲାମାନେ ଏଇ ଯେଉଁ ସାତଟି ଖଣ୍ଡ ଗଣିତ ପିଲେ ଆଜି ଆମେ ଆଲୋଚନା କଲେ, ମନ ଧ୍ୟାନ ଦେଇକି ପିଲାମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ଏବଂ ଭଲସେ ପିଲେ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।